କବାଟ ଦେହୁରୀ ସାହିରେ ନିଆଁ ଲାଗି ଘର ଜଳି ନଷ୍ଟ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କବାଟ ଦେହୁରୀ ସାହିରେ ଶନିବାର ସନ୍ଧ୍ୟା 6 ଘଟିକା ସମୟରେ ନିଆଁ ଲାଗି ଘର ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ କବାଟ ଦେହୁରୀ ସାହି ବାସିନ୍ଦା ପଞ୍ଚାନନ ନାୟକଙ୍କ ଘରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର ଅଧିକାରୀ ରଜନୀକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି।
କୋଉଠି କିଛି ଥିବ ଯଦି ଆପଣ ପୁଣି କହିବେ। ଆମେ ଏଇ ବସିଥିଲୁ, ହଠାତ୍ କେମିତି ଛୁଆ ଦୀପ ଦେଲେ, ତା ଦୀପ ଦେବାରୁ ସେ ହେଇଯାଇଛି। ଆଉ କ'ଣ କରିବା ଆଉ?
ଆରମ୍ଭ ହଉଥିଲା, ଆରମ୍ଭ ତା ଭିତରେ ଲିଭା ଲିଭି ବହୁତ କଷ୍ଟଲି ପଇଲା। ଆଉ ପାଇପ୍ ତ ନାହିଁ।
ଏପଟେ ବି
ବୁହା ବୋହି କରିକିନା ଲିଭା ହେଇଛି।
ଏପଟେ ଆମେ ଉଲାରେ ସବୁ ପକେଇ ଦେଇଛୁ।
ପାଣି ବୁହା ବୋହି କରିକିନା
ଉଲାରେ ସବୁ ପକେଇ ଦେଇଛୁ। ଏପଟେ ଆପଣ।
ଆପଣ।